ହାଇ ଗାଇଜ୍, ମୁଁ ବିଜୟ ମଲ୍ଲିକ ପୁଣି ଥରେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଅଛି ଦାରିଙ୍ଗବାଡ଼ି। ତ ଦାରିଙ୍ଗବାଡ଼ି ବୁଲିବାକୁ ଯାଇଛି ଆଉ ଦେଖିପାରୁଥିବେ, ଏଇଟା ମୁଁ ଅଛି ବର୍ତ୍ତମାନ ଡୋଲର। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଡୋଲର ଡୋଲର, ଏଇଟା କି ଗଛ ମ? ଏଟା କି ଗଛ ଗାଇଜ? ମୁଁ ତ ଜାଣିପାରୁନି। ଆପଣମାନେ ହେଲେ ଦେଖନ୍ତୁ କି ଗଛ, ନିହାତି ଭାବରେ କମେଣ୍ଟ କରିକି କହିବେ। ହଁ, ତ ଆମେ ଏବେ ଆଇଛୁ ବୁଲିବା ପାଇଁ। ତ ଏଠି ଏତେ ଗହଳି ନାହିଁ। ଆଉ ନୂଆ ବର୍ଷକୁ ଡିସେମ୍ବର ଜାନୁଆରୀ ମାସରେ ବହୁତ ଗହଳି ହେବ। ପିକନିକ୍ ସବୁ ଏଠି କରନ୍ତି, ଆସେ ଏଠି ଆସିକି ସମସ୍ତେ ତାପରେ ବୁଲାବୁଲି କରିବାକୁ ଯାଆନ୍ତି। ବହୁତ ବଢ଼ିଆ, ବହୁତ ଜାଗା, ପ୍ଲେସ୍ ବହୁତ ବଢ଼ିଆ ଲାଗିବ, ଦେଖିପାରୁଥିବେ। ବାଘ ଗୋଟେ ଶୋଇଛି ମୋ ସେଇଠି। ହେଇଠି ଗାଇଜ, ବାଘ ଗୋଟେ ଶୋଇଛି। କୁଆଡ଼େ ଯିବ? ତ ଏମିତି ଅଛି ଗାଇଜ। ତ ଗାଇଜ, ଆମେ ଏବେ ଯିବୁ ହିଲ୍ ଭ୍ୟୁ ଆଣ୍ଡ ବଟରଫ୍ଲାଏ ପାର୍କରେ ଟିକେ ଯିବା। ଏବେ ବୁଲାବୁଲି ଟିକେ କରିଯିବା। ଯେତେବେଳେ ଦାରିଙ୍ଗବାଡ଼ି ଅଛି ମାନେ ସମସ୍ତେ ସବୁଆଡ଼େ ଟିକେ ବୁଲାବୁଲି କରିବା। ତ ଆମେ ଏବେ ଯିବୁ ହିଲ୍ ଭ୍ୟୁ। କୋଉଠି ଯିବା? ହିଲ୍ ଭ୍ୟୁ ନା କଫି ଗାର୍ଡେନ ଯିବା ଏବେ? କୋଉଠି ଯିବା? ହିଲ୍ ଭ୍ୟୁ। ହଉ, ହିଲ୍ ଭ୍ୟୁ ଯାଉଛୁ। ହିଲ୍ ଭ୍ୟୁ ସେଇଠି ଦେଖା ହବା। ଆହୁରି ସେଇଠି ଭଲ ଭଲ ଭ୍ୟୁ ଦେଖିବା ଆହୁରି। Coffee garden guys, coffee garden. ତ ଗାଇଜ, ଆମେ ବର୍ତ୍ତମାନ ହିଲ୍ ଭ୍ୟୁରେ ପହଞ୍ଚିଲୁ। ଦେଖିପାରୁଥିବେ, ଏଇଟା ଗେଟ୍ ହଉଛି ଏଇଟା। Hill view park, Daringbadi. ଏବେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବୁ, ଏଇଠି ଭିତରକୁ ଯିବୁ, ଦେଖିବା କେମିତି ସବୁ ଭ୍ୟୁ ଅଛି। ଆମେ ଦେଖିବା ଟିକେ। ବହୁତ ଦିନ ପରେ ଆଜି, କେବେ ଆସିନୁ, ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ଆମେ ଏବେ ପଳେଇ ଯାଇଛୁ। ଆଉ ବେଶୀ ଗହଳି ହେବ କହିଲେ ଡିସେମ୍ବରକୁ ଜାନୁଆରୀ ବେଶୀ ଗହଳି ହେବ। ଆମେ ପଳେଇ ଆଇଛୁ ଏବେ ଟିକେ ଦେଖିବା ପାଇଁ, ଦେଖିବା ଟିକେ। ପାର୍କିଂ ମୋଟିଲେ ଟିକଟ ହଁ ବର୍ଷା ଲେଖା ତିନିଟା ଟିକଟ ଦିଅ। 10 ଟଙ୍କା ଲେଖା ଟିକଟ ମାତ୍ର। ଯାଉଛୁ ହିଲ୍ ଭ୍ୟୁ, ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ। ଚାଲ। କ୍ୟାମେରା ବାହାରେ।
ଗାଇସ୍, ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିଲୁ, ଭିତରକୁ ଯାଉଛୁ ଏବେ ହିଲ୍ ଭ୍ୟୁରେ। ଚାଲ ଯିବା। ତ ଯାଉଛୁ ଏପଟେ ହିଲ୍ ଭ୍ୟୁ ଭିତରକୁ ଟିକେ ଯିବା। ଆଉ ଏକାନେ ବି ଏମିତି ଅଛି ସବୁ କିଛି। ଏସରା ପିଜୁ ଫିଜୁ ବାଦାମ ନା ବହୁତ ବଢ଼ିଆ ସିନ୍ ଲାଗିବା କଥା। ଏ ସମୟ ତାନି ବାତ ଏକାନେ। ଏମିତି ଅଛି, ଏମିତି ଅଛି ସବୁ କିଛି। ଏପଟେ ଏଇଠି ବଣ ମଣିଷ ଜଣେ ବସିଛନ୍ତି ସେଇଠି, ଦେଖିପାରୁଥିବେ। ବିଶେଷ କରି କେହି ବୁଲିବାକୁ ଆସିନାହାନ୍ତି ଏଇଠି। ତ ବିଶେଷ କରି ବହୁତ ଆସିବେ ସେ ଡିସେମ୍ବର ଜାନୁଆରୀ ମାସରେ ବହୁତ ଗହଳି ହେବ ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ଆଇଛୁ ଟିକେ ଆଜି। ଆଉ ସେପଟେ ଧାପା ଭାଇମାନେ ବି 2 ଜଣ ଅଛନ୍ତି। ଆଉ ପଟେ ଆମର ମ୍ୟାଡ଼ାମ ମାନେ 2 ଜଣ ଅଛନ୍ତି ବୋଧେ ଲାଗୁଛି ମୋତେ ସେମିତି, ଦେଖିପାରୁଥିବେ। ବୁଲୁଛନ୍ତି। ଫେମସ୍ ଅଛି ନାଇଁ କି? ଏତୁ ଆଗୁ
ଦେଖୁଛନ୍ତି।
ଗାଏଜ୍, ସର୍ଚ୍ଚ କଲେ ଏଇଟା ବେଶୀ ଦେଖାଯାଉଛି, ବହୁତ ବଢ଼ିଆ। ତ ବିଶେଷ କରି ଏଇଟା ବହୁତ ସର୍ଚ୍ଚ କଲେ ୟୁଟ୍ୟୁବରେ ବେଶୀ ଏଇଟା ଅଛି ନା। ପାଣି ଛାଡ଼ି ନାହାନ୍ତି କି? ରାତିରେ ଛାଡ଼ୁଛନ୍ତି ନା କ'ଣ? ନା କେବେ ଛାଡ଼ୁନାହାନ୍ତି ଏଇଟା? ଏଇଟା ପାଣି ଛାଡ଼ିବା କଥା ଗାଇଜ୍ ଏଇଠି ତ ଛାଡ଼ି ନାହାନ୍ତି। ଛାଡ଼ିଥିଲେ ବହୁତ ଭଲ ଲାଗିଥାନ୍ତା, ତଥାପି କ'ଣ କରିବା, ଛାଡ଼ି ନାହାନ୍ତି। ତ ଆଉଛୁ ଆଉ ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ ଏମିତି ସବୁ କିଛି ଅଛି। ଆଉ ଏପଟେ ଏତିକି ହେଲା ଯୋଉ ଲେଖା ହେଲି। ଧୂଳି ମାତ୍ର ଏ ପାଣି ହେଇଛି, ମୁଁ ଖେଳିପାରିବି ନାହିଁ। ମୋତେ ବି ବହୁତ ଇଚ୍ଛା ଯେ ଏଇଠି ପାଣି ଜମିକି ରହିଛି। କାଲି ବର୍ଷା ହେଇଛି, ବହୁତ ପ୍ରବଳ ବର୍ଷା ହେଇଛି ଏପଟେ। ତମେ
ବର୍ତ୍ତମାନ ଆମର
ମୁଁ ବି ଟିକେ ଖେଳିବା ପାଇଁ ବହୁତ ଇଚ୍ଛା। 10 ଟଙ୍କା ଦେଇକି ମାଳିକୁ ଆଇଛି ନା କ'ଣ, ଟିକେ ଖେଳିବା ନା କ'ଣ?
ୟୋ ସେପଟେ ସୁଟ୍ କରୁଛି ଜଣେ ଭାଇ। ଆମେ ଟିକେ ଏବେ ଉପରକୁ ଯିବା ଗାଇସ୍। ଏତିକି ଏଇଠି। ଆଉ ବର୍ତ୍ତମାନ ଆମେ ଉପରକୁ ଟିକେ ଯିବା। ହାଇ ଟିକେ ମାରିଦିଅ, ହାଏ। ଚାଲ ଘରକୁ ଯିବା। କୁଆଡ଼େ ଦେଖାଉଛ? ଆଉ ସେଇଟା ବି ଗୋଟେ ଇଏ ଅଛି କି ବୁଲାବୁଲି କରିବା ପାଇଁ ଯିବା କି ସେଇଟା ଟିକେ? ହଁ, ଗଲେ ବି ଭଲ ହୁଅନ୍ତା। ସେଇଟା ତ ଆହୁରି ଭଲ ଭିଉ ଆଇବ। ହଁ, ସେଇଟା ଫାଷ୍ଟ ଯିବା ନା ଏଇଠି ଯିବା? ଚାଲ ବି ଏଇଠି ଯିବା, ଚାଲ ସେଇଟା ଫାଷ୍ଟ ଯିବା ତ ବୁଲି। ହଁ, ଆମେ ବର୍ତ୍ତମାନ ଏଠି ଉପରକୁ ଯାଉଛୁ। ଉପରକୁ ଟିକେ ଯିବା ଏବେ। ସେଇଟା ଆଉ ଗୋଟେ କ'ଣ ପାର୍କ ବନା ହଉଛି, ବନଉଛି? ହଁ, କ'ଣ ସେଇଠି ରହିବା ପାଇଁ?
ତ ସେଇଟା ଯୋଉ ଦେଖାଯାଉଛି ଗାଇଜ୍, ସେଇଠି ସବୁ ଯୋଉ ଟୁରିଷ୍ଟ ପ୍ଲେସ୍ ମାନେ ଯୋଉ ବୁଲାବୁଲି କରିବା ପାଇଁ ଆଉଛନ୍ତି, ଯୋଉ ବୁଲାବୁଲି କରିବା ପାଇଁ ଯେଉଁମାନେ ଆଉଛନ୍ତି, ସେଇଠି ଘର ବନା ହେଉଛି ବର୍ତ୍ତମାନ। ଆଉ ସେଇଠି ଆସିକି ରହିପାରିବେ। ତ ଏପର୍ଯ୍ୟନ୍ତ କିଛି କରାହେଇନି, କମ୍ପ୍ଲିଟ୍ ହେଇନି କିଛି। ତ ସେଇଠି ଯୋଉ ଦେଖାଯାଉଛି ଆଉ ଆୟ ହମାରି। ଆଉ ଆମେ ଆଉ ଟିକେ ପରେ ଏଇଠି ଯିବୁ। ଏଇଠି ଗଲା ପରେ ଲାଗୁଛି ମୋତେ ବହୁତ ବଢ଼ିଆରେ ଦେଖାଯିବ। ଗୋଟେ ଟୋକି ଗୋଟେ ଅଛି ଏଇଠି। ଏ ସିଙ୍ଗିଆ ନାନ୍ଦେ ପୁରା ଇଏ ଲାଗିବ ନେବେ ଆଡ଼େ ନା ଫଟୋ। ଚଲୋ। ତ ଏମିତି ଅଛି ସବୁ କିଛି ଗାଏଜ୍। ଆଉ ଏପଟେ ସେ ଗଛ ଲଗା ହେଇଛି, ଦେଖିପାରୁଥିବେ। ଏମିତି ସବୁ କିଛି ଅଛି। ହେଲିଓ ମାନେ କ'ଣ? ସେ ମଣ୍ଡା ସହର ପାଖରେ ଯାହା ଅଛି ସେଇଟା ନାହିଁ। ସେଇଟା କ'ଣ ଟାୱାର ନା କ'ଣ? ସେଇଟା ଅଛି। ହିଲ୍ ବି ଗୋଟେ ହେଇছে ନା। ତ ଯାହା ବି ଦେଖିଲେ, ଯୋଉ ଭାଇମାନେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ ହିଲ୍ ଭ୍ୟୁ ଦାରିଙ୍ଗବାଡ଼ି ପାର୍କରେ ବୁଲାବୁଲି କରିବା ପାଇଁ, ତ ଏତିକି ଅଛି। ଯେଉଁମାନେ ବି ବୁଲାବୁଲି କରିପାରୁନାହାନ୍ତି, ତ ଯେଉଁ ଭାଇମାନେ ବି ନୂଆରେ ଭିଡ଼ିଓ ଯଦି ଦେଖୁଛନ୍ତି ମୋ ବ୍ଲଗ୍ ବିଜୟ ମଲ୍ଲିକ ବ୍ଲଗ୍, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ। ଆଉ ସବୁଦିନ ଏମିତି ନୂଆ ନୂଆ ବ୍ଲଗ୍, କନ୍ଧମାଳରେ ଯେତିକି ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ତ ମୁଁ ଆପଣମାନଙ୍କୁ ସମସ୍ତେ ଏହି ବିଜୟ ମଲ୍ଲିକ ବ୍ଲଗ୍ରେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଆଜି ଅଛି ମୁଁ ଦାରିଙ୍ଗବାଡ଼ି ହିଲ୍ ପାର୍କରେ। ଦେଖିପାରୁଥିବେ, ଏମିତି ଅଛି ସବୁ କିଛି। ଆଉ ଦେଖନ୍ତୁ, ଆଉ ଗୋଟେ ବୋଧେ ଏଇଟା ନୂଆରେ, ଆଉ ଗୋଟେ ବୋଧେ ଏଇଟା ନୂଆରେ ଗୋଟେ ବହୁତ ଉପରକୁ ବନଉଛନ୍ତି। ଆଉ ଏଇଟା ବୋଧେ ବହୁତ ଉପରକୁ ଯାଇକି ଦେଖିବା ପାଇଁ ବନଉଛନ୍ତି ବୋଧେ ଏବେ ନୂଆ ନୂଆରେ। ତ ଆମେ ବି ଯିବା ସେଇଠି, ଆଉ ଟିକେ ଭଲସେ ଦେଖିବା। ଚାଲ, ସେଇଠି ଯିବା, ଆଉ ଟିକେ ଭଲସେ ଭ୍ୟୁ, ହିଲ୍ ଭ୍ୟୁ, ଯେଉଁଟାକି ପାହାଡ଼ ପର୍ବତ ଯେମିତି ଅଛି, ସେଇଟା ବି ସବୁ ଦେଖିବା ଭଲରେ। ଚାଲ, ସେଇଠି ଯିବା। ତ ଗାଇଜ୍, ଏଇଟା ବର୍ତ୍ତମାନ ବନାଇବା ଚାଲିଛି, କିଛି ସରିନି। ଏଇଟା କାମ ଚାଲିଥିଲା ବୋଧେ, ବନ୍ଦ ଅଛି ନା କ'ଣ? ଆମେ କୁଆଡ଼େ ଯିବା? ଏପଟେ ଯିବା ନା ଏପଟେ ଯିବା? ଏପଟେ ଯିବା ନା। ବର୍ତ୍ତମାନ ଚାଲିଛି ଏଇଟା, ବର୍ତ୍ତମାନ ନୂଆ ନୂଆ ଚାଲିଛି ଏଇଟା। ସରିଲା ପରେ ଆହୁରି ଭଲ ଲାଗିବ। ବହୁତ ଉପରକୁ ଯାଉଛୁ ଆମେ। ଏଇଟା କାକା ରୋଲ୍ କରିବା ପାଇଁ ବହୁତ ବଢ଼ିଆ ହୁଅନ୍ତା ଏବେ ଫିଲ୍ମ। ଏଇଟା ଫଟୋ ଉଠେଇବା ନା କ'ଣ? ତ ଗାଇଜ୍, ଆମେ ବର୍ତ୍ତମାନ ବହୁତ ଉପରକୁ ଅଛୁ। ଏଇଠିର ଭ୍ୟୁ ସବୁ ଦେଖେଇବି, ହିଲ୍ ଭ୍ୟୁର। ଦେଖିପାରୁଥିବେ, ଏମିତି ସବୁ କିଛି ଅଛି। ସେଟା କି, ସେଇଟା କ'ଣ? ହଁ, ଘର ପାଇଁ ବନେଇବା କରୁଛନ୍ତି, ବନା ହବ ରହିବା ପାଇଁ ତ। ଆଉ ସେଇଟା ବି ଯେଉଁ ଦେଖାଯାଉଛି, ସେଇଟା ବି ଯେଉଁ ଦେଖାଯାଉଛି ସେଇଟା, ଆଉ ସେଇଟା ବି ବର୍ତ୍ତମାନ ନୂଆ ନୂଆରେ ଯେଉଁ ବନାଉଛନ୍ତି। ଆଉ ଯେଉଁ ବାହାରେ ଯେଉଁ ଆସୁଛନ୍ତି ନା ବୁଲାବୁଲି କରିବା ପାଇଁ, ଏଇ ଦାରିଙ୍ଗବାଡ଼ି କହିଲେ ବହୁତ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ବହୁତ ଗହଳି ହେବ। ଆମେ ତ ଏଇଟା କେଉଁ ମାସ ବି? ଏଇଟା ମେ ମାସ ନାହିଁ? ମେ ମାସରେ ଆଇଛୁ ବୁଲାବୁଲି କରିବା ପାଇଁ। ଖରାରେ ତ କେହି ଆସିନାହାନ୍ତି ବୁଲାବୁଲି କରିବା ପାଇଁ, ତ ଆମେ ଆଇଛୁ। ତ ଆସିଲେ ସେଇଟା କ'ଣ ପାରିବେ, ଆରାମସେ ବୁଲାବୁଲି କରିପାରିବେ, ବହୁତ ଏନ୍ଜୟ ମଧ୍ୟ କରିପାରିବେ।
ଆଇଛୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ, ଏମିତି କି ସବୁ କିଛି ଅଛି ହିଲ୍ ଭ୍ୟୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଆମ୍ବା ତ ବୁଲାବୁଲି କରି ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ। ଆଉ ଏମିତି ଆଉ କପଲ୍ ଲାଇଫ୍ ପାର୍ଟନର କି ମଧ୍ୟ ଧରିକି ଆସନ୍ତୁ, ବୁଲାବୁଲି କରିପାରିବେ ଆରାମସେ, ବହୁତ ବଢ଼ିଆ ହେବ। ତ ବହୁତ ବଢ଼ିଆ ଲାଗିବ, ବୁଲାବୁଲି କରିବା ପାଇଁ ଆସିଲେ ହିଁ ଗୋଟେ ଭଲ ଲାଗିବ ଜିନିଷଟା। ଠିକ୍ ଅଛି, ଆମେ ଏମିତି ଅଛୁ ଏଇଠି, ବୁଲାବୁଲି କରିବା ପାଇଁ ଆସିଛୁ। ତ ଆମେ ତିନି ଜଣ ଆଇଛୁ, ତ ବୁଲୁଛୁ। ଆପଣମାନଙ୍କୁ ଦେଖିବା ପାଇଁ ମୁଁ ସବୁ କିଛି ଏମିତି ବ୍ଲଗ୍ ବନାଇବା ମୁଁ ଚେଷ୍ଟା କରିବି। ଆଉ ଯେଉଁଟା ବି ହିଲ୍ ଭ୍ୟୁ ଆପଣମାନେ ଆସିଲେ ଏମିତି ବି ଖେଳିପାରିବେ ଆରାମସେ ଏଇଠି।
ହ୍ୟାଲୋ।
ତ ଗାଇଜ, ମୁଁ ଏଇଟା ବସିଛି। ଏ ଆସ ଏଇଟା ବଇବା ଟିକେ। ହଁ, ବ୍ରେକ୍ ଷ୍ଟପ୍ କଣ?
ସେପଟର ଭଲ ଅଛି, ସେପଟ ଟିକେ ବର୍ଡର ଅଛି।
ହଁ?
ସେ ବଟରଫ୍ଲାଏ ପାର୍କ।
ହଁ।
ସେପଟ ବର୍ଡର ଅଛି।
ଏଇ ତ ଯଥେଷ୍ଟ। ଇଏ ହଉ ହେଲା।
ଡଷ୍ଟବିନ୍।
ଏତିକି। ଆଉ ଆମେ ଯିବା ବର୍ତ୍ତମାନ ବଟରଫ୍ଲାଏ ବୁଲିବା ପାଇଁ। ବହୁତ ବୁଲିଲୁ ଏଇଠି। ଚାଲ। ହେ ଗାଇଜ, ଏଠି ଗୋଟେ ଜେବ୍ରା ଦେଖିବାକୁ ମିଳିଲା ଗାଇଜ। ଆପଣମାନେ ଦେଖିବେ ନିଶ୍ଚୟ ଭାବରେ, ଦେଖନ୍ତୁ। ୟା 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 ୟା, ଇଏ ହେ ଜେବ୍ରା। ଇଆଡ଼େ ଦେଖୁନୁ, ଦେଖିପାରୁଥିବେ ଏଇଟା। This is zebra, guys. First time ଜେବ୍ରାରେ ବସିଲି ଦାରିଙ୍ଗବାଡ଼ି ହିଲ୍ ପାର୍କରେ ଆସିକି। ତମମାନେ ଏଇଠି ଆସିକି ବସିବେ। ଆମେ ଟିକେ ଫଟୋ ସୁଟ୍ ନବା। ତ ଗାଇଜ, ଏଇଟା ହଉଛି ବଡ଼ ମଣିଷ, ଦେଖିପାରୁଥିବେ, ଏମିତି ବଇଛି। ଏ ଛାଡ଼ୁନୁ ଟିକେ ଫଟୋ ଉଠେଇବା ଯେ, ଟିକେ ରହ। ଏମିତି ଅଛି, ବସିଛି ଧୀରେ, ଟିକେ ରହ, ଫଟୋ ଉଠେଇବା ଯେ। ଆପଣ ଟିକେ ଦେଖ। ଆଉ ଆପଣମାନେ ବି ଏଇଠି ଆସିକି ଆରାମସେ ଏଇଠି ଆସିକି ଟିକେ ରେଷ୍ଟ ନେଇପାରିବେ, ଆରାମସେ ବସିପାରିବେ, କଥା ହେଇପାରିବେ ଆରାମସେ ବସିକି। ଏମିତି ଅଛି ସବୁ ଚେୟାର ବସି। ଏଠି ଆସିକି ଆରାମସେ ବସିପାରିବେ, ରେଷ୍ଟ ନେଇପାରିବେ, କଥାବାର୍ତ୍ତା ହେଇପାରିବେ ଆରାମସେ। ଏମିତି ସବୁ କିଛି ଅଛି। ଆସନ୍ତୁ, ହିଲ୍ ପାର୍କ ବୁଲି ଆସନ୍ତୁ ଦାରିଙ୍ଗବାଡ଼ି। ଯେଉଁମାନେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଘରେ ରହିଲେ ହେବନି। ଆଉ ଆସନ୍ତୁ, ବୁଲାବୁଲି କରିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଟିକେ ବୁଲାବୁଲି କଲେ ହିଁ ବହୁତ ବଢ଼ିଆ ଲାଗିବ। ଘରେ ରହି ରହିଲେ କିଛି ଲାଭ ହେବନି, ହେଲା କି? ଟିକେ ଜୀବନ ଯେତିକି ଯାଏଁ ଅଛି ସେତେବେଳେ ଟିକେ ଏନ୍ଜୟ କରନ୍ତୁ। କନ୍ଧମାଳରେ ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ତ ବୁଲାବୁଲି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ବୁଲାବୁଲି କରିପାରୁନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ସବୁ କନ୍ଧମାଳରେ ଯେତିକି ଟୁରିଷ୍ଟ ପ୍ଲେସ୍ ସବୁ ଅଛି, ଏହି ଚ୍ୟାନେଲ ଦ୍ୱାରା ମାଧ୍ୟମରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ ଫଟୋ ସୁଟ୍ ନେବି ନା କ'ଣ? ହଁ, ତ ଗାଇଜ, ବର୍ତ୍ତମାନ ଆମେ ବୁଲାବୁଲି କରିକି ବର୍ତ୍ତମାନ ଆମେ ବାହାରକୁ ଯାଉ। ନାଇଁ, ଦେଖିପାରୁଥିବେ, ଏପଟେ ହରିଣ ବି ଅଛି। ଏମିତି ସବୁ କିଛି ଅଛି ଗାଇଜ। ଆଉ ଏପଟେ ହିଲ୍ ପାର୍କ ଲେଖା ହେଇଛି। ହଁ, ଏପଟେ।
ଗୋଟେ ହିଲ୍ ଭ୍ୟୁ ପାର୍କ ବୋଲି ଏଠି ଲେଖା ହେଇଛି, ଦାରିଙ୍ଗବାଡ଼ି ବୋଲି। ଏମିତି ସବୁ କିଛି ଅଛି ନା। ଟ୍ରେନ୍ ଏବେ ଓରେ ଟ୍ରେନ୍ ଚାଲି ଅଛି ଭାଇ। ଆଉ ଏପଟରେ ଆପଣ ମାନେ ଆସିଲେ ବି ଏଇଠି ଟ୍ରେନରେ ବସିକି ବୁଲି ପାରିବେ। ଏମିତି ଅଛି କିଛି, ଏମିତି ଅଛି ସବୁ କିଛି। ଏଇଟା ଅଛି ସେ ରେଳ ଲାଇନ୍। ଗାଡ଼ି ପଦ ପଦ। ହଁ। ଚା।
ପାଣି ପିଇବା।
ତ ଗାଇସ୍, କ'ଣ?
ପାଣି ପିଇବାଟା ଏଇଟା ଅଛି।
ହଁ, ତ ଗାଇଜ୍, ଏପଟେ ଆହୁରି ପାଣି ପିଇବା ପାଇଁ ବି ଅଛି। ଆପଣମାନେ ଆସିକି ଏଠି ବି ପାଣି ପିଇ ପାରିବେ ଯଦି ଶୋଷ ଲାଗିଲେ। ପାଣି ନାହିଁ କି? ହଁ, ଏମିତି ପାଣି ପିଇ ପାରିବେ ଆରାମସେ। ତ ଆମେ ବର୍ତ୍ତମାନ ଏକ୍ଜିଟ୍ କଲୁ ହିଲ୍ ପାର୍କ। Bye bye. ତ ଗାଇଜ୍, କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।